ଚଣ୍ଡିଗଡ଼ରେ ଅନୁଷ୍ଠିତ ହୋଇଥିବା ଭାରତୀୟ ଆଥଲେଟିକ୍ ଫେଡେରେସନର ଉପସଭାପତି ଭାବେ ନିର୍ବାଚିତ ହେଲେ କ୍ରିଷ୍ଣାମୂର୍ତ୍ତି ଗ୍ରୁପ୍ ଅଫ୍ ସ୍କୁଲର ଚେୟାରମ୍ୟାନ୍ ତଥା ମହାନିର୍ଦ୍ଦେଶକ ଡକ୍ଟର ଜିଏସ୍ ପଟ୍ଟନାୟକ। ଏନେଇ କ୍ରିଷ୍ଣମୂର୍ତ୍ତି ୱାର୍ଲଡ ସ୍କୁଲରେ ଏକ ସମ୍ବର୍ଦ୍ଧନା ସଭା ଆୟୋଜିତ ହୋଇଯାଇଛି। ଏହି ସଭାରେ ଓଡ଼ିଶା ଆଥଲେଟିକ୍ ଆସୋସିଏସନର ସେକ୍ରେଟାରୀ ଶ୍ରୀ ଆଶୀର୍ବାଦ ବେହେରା, ସେଣ୍ଟ ଜାଭିୟର ଗ୍ରୁପ୍ ଅଫ୍ ସ୍କୁଲର ନିର୍ଦ୍ଦେଶକ ଡକ୍ଟର ପ୍ରଭୁଚରଣ ମହାନ୍ତି, କର୍ପୋରେଟର ମୁଖ୍ୟ ସମ୍ୟକ ମହାନ୍ତି ଓ ଲେଖାଶ୍ରୀ ପଟ୍ଟନାୟକ ଏବଂ ଗ୍ରୁପ୍ ସ୍କୁଲର ଅଧ୍ୟକ୍ଷ ପ୍ରସାଦ କୁମାର ଦାସ, ଶ୍ରୀ ଶାନ୍ତନୁ, ଶ୍ରୀ ବିୟୋଦ ବିହାରୀ ମିଶ୍ର ପ୍ରମୁଖ ଉପସ୍ଥିତ ରହି ଡକ୍ଟର ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଡକ୍ଟର ପଟ୍ଟନାୟକଙ୍କ କ୍ରୀଡ଼ା ଦିଗରେ ଏହି ସଫଳତା ସମସ୍ତ କ୍ରୀଡ଼ାପ୍ରେମୀଙ୍କ ପାଇଁ ପ୍ରେରଣାଦାୟକ ହେବ ବୋଲି ଉପସ୍ଥିତ ଅତିଥି ମତବ୍ୟକ୍ତ କରିଥିଲେ।
ଡକ୍ଟର ଜିଏସ୍ ପଟ୍ଟନାୟକ, ଯିଏକି ଆଥଲେଟିକ୍ ଆସୋସିଏସନର ସଭାପତି ଥିଲେ, ସିଏ ଗତ ମାସରେ ଆମର ଅଲ୍ ଇଣ୍ଡିଆ ଆଥଲେଟିକ୍ ଫେଡେରେସନର ଭାଇସ୍ ପ୍ରେସିଡେଣ୍ଟ ହେଇଛନ୍ତି। ଏ ବହୁତ ବଡ଼ ଖବର, ଓଡ଼ିଶା ପାଇଁକା ଗୋଟେ ଖୁସିର ଖବର। ଗାଁ ଗଣ୍ଡାରେ ଯେଉଁ ପିଲାମାନେ ଅଛନ୍ତି, ସ୍କୋପ୍ ପାଉନାହାନ୍ତି। ଆମେ ଗୋଟେ ତାଙ୍କୁ ଦେଖିକିରି, ଆମର ଯେମିତି ସିନ୍ଥେଟିକ୍ ଟ୍ରାକ୍ ହେଇଗଲାଣି ପୋଲିସ ଗ୍ରାଉଣ୍ଡରେ, ଆମେ ବାରବାଟୀ ଷ୍ଟାଡ଼ିୟମରେ ରଖିକିରି ପିଲାମାନଙ୍କୁ ଗୋଟେ ମାସିକିଆ କୋଚିଂ କ୍ୟାମ୍ପ କରିବୁ ପ୍ରତ୍ୟେକ ମାସରେ। ନହେଲେ ଦରକାର ହେଲେ ବି ଯଦି ଏମିତିଆ ବି ହେଇପାରେ, ଯେଉଁ ପିଲାମାନେ ଚାହିଁବେ ପାଠ ପଢ଼ିବା, ମାଗଣା ପାଠ ପଢ଼ିବେ, ମାଗଣା ଖାଇବେ, ରହିବେ ଏବଂ ଖେଳିବାର ମଧ୍ୟ ଆମେ ସେ ଯୋଜନା କରୁଛୁ। ବିଶେଷ ଭାବରେ ଅଣ୍ଡର 19 ଆଉ ଅଣ୍ଡର 16 ପିଲାଙ୍କୁ ନେଇ ଏ କ୍ୟାମ୍ପ କରିବାର ଯୋଜନା ରହିଛି।
କଟକରୁ ଅଭିଜିତ ସିଂଙ୍କ report, freetospeak.in।